ହାତୀ_ପିଠିରେ_ବସି_କଂସ_ଦରବାରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଧନୁଯାତ୍ରା ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ ତଥା ବିଶ୍ୱର ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରା ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ସମ୍ରାଟ ଭାବେ କଂସ ମହାରାଜଙ୍କ ଦରବାରକୁ ନିମନ୍ତ୍ରିତ ହୋଇଥିଲେ। ରାଜ୍ୟର ଶାସନ ବିଷୟରେ ମହାରାଜଙ୍କୁ ଅବଗତ କଲେ। କଂସ ମହାରାଜଙ୍କ ଦରବାରରୁ ନିଜ ସରକାରର ଉପଲବ୍ଧି ବଖାଣିଛନ୍ତି ଖୋଦ୍ ମୋହନ ଚରଣ ମାଝୀ। ଗତକାଲି ରାତିରେ ରାଜ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ର କଂସ ଦରବାରରେ ପହଞ୍ଚିଥିଲେ। ତାଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରୁ ସେ ହାତୀ_ପିଠିରେ_ବସି ମହାରାଜ କଂସଙ୍କ ଦରବାର ଅଭିମୁଖେ ଯାଇଥିଲେ। ପରମ୍ପରା ଅନୁସାରେ ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ରାଜ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ବାସୀ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ସ୍ୱାଗତ ଜଣାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ବୁଲିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା, ଯାହାର ମଜା ଉଠାଇଥିଲେ ଖୋଦ୍ ମୋହନ ଚରଣ ମାଝୀ। Bureau report, news Odia.
ସେମାନେ ଜଙ୍ଗଲରୁ ପିଆ, ଶାଳ ଏବଂ ଚନ୍ଦନ ବୃକ୍ଷ ଛେଦନ କରି ଯଜ୍ଞ କରୁଛନ୍ତି, ପୁଣି କୃଷ୍ଣଙ୍କ ନାଁରେ। ତେଣୁ ଜଙ୍ଗଲ ମୋର କ୍ଷୟ ହେବାକୁ ଯାଉଛି। ତେଣୁ ମୁନି ଋଷିମାନଙ୍କୁ ମୁଁ ତାଗିଦ କରିଛି ଏବଂ କାରାଗାରରେ ନିକ୍ଷେପ କରିଛି ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଜଣେଇ ଦେଇଛି, ମଥୁରା ରାଜ୍ୟରେ ଯିଏ ଯଦି ଗୋଟାଏ ବୃକ୍ଷ ଛେଦନ କରିବ, ତାର ଗୋଟାଏ ହସ୍ତକୁ ମୁଁ ଛେଦନ କରିବି। ଏବଂ ସମସ୍ତଙ୍କୁ ଆଦେଶ ଦେଇଛି, ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଗୋଟାଏ ଗୋଟାଏ ବୃକ୍ଷରୋପଣ କରିବା ପାଇଁ। ତାପରେ ଆସିଲି ରାଜଦରବାରେ। ରାଜଦରବାରେ ସର୍ବପ୍ରଥମରେ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର ହେଲା। ଦ୍ୱିତୀୟରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଇଷ୍ଟଦେବ ଶିବଙ୍କୁ କରିଣ ତପସ୍ୟା, ପ୍ରାପ୍ତ କରିଅଛି ଆଜି ରୁଦ୍ର ଷୋଡ଼ ମୁନି। ଏ ହେଉଛି ଆଜିର ବିଷୟବସ୍ତୁ।
କଣ ରହିବ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କଣ ଆଉ ଷଡ଼ଯନ୍ତ୍ର ରହିଛି ଧନୁଯାତ୍ରା?
କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତପସ୍ୟା କରିଣ ଇଷ୍ଟଦେବ ଶିବେ, ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼ ମୁନି। ହେଲେ ଶିବଙ୍କ ନିର୍ଦ୍ଦେଶ ଅଛି, ଯେତେ ଦିନ ଯାଏ ରୁଦ୍ର ଷୋଡ଼ର ହେବ ସଦ୍ବ୍ୟବହାର, ରୁଦ୍ର ଷୋଡ଼ ରହିବ ମୋରି ପାଖରେ। ଯେଉଁଦିନ ରୁଦ୍ର ଷୋଡ଼ର ହେବ ଅସତ୍ ବ୍ୟବହାର, ରୁଦ୍ର ଷୋଡ଼ ଫେରିଯିବ ଇଷ୍ଟଦେବଙ୍କ ପାଖକୁ।
ଗୋପରୁ ଫେରି ଆସିଛନ୍ତି କୃଷ୍ଣ ବଳରାମ।
ରାଜ ଅତିଥି।
ମହାମନ୍ତ୍ରୀ ଅକ୍ରୁର ଖବର ଦେଇଛନ୍ତି।
ନାହାନ୍ତି ଏପର୍ଯ୍ୟନ୍ତ ଅକ୍ରୁର।
ଛାଡ଼, ଆଜି ତ ଆଜି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ
ତାଙ୍କୁ ମୁଁ ଏବଂ ସିଦ୍ଧାନ୍ତ, ତାଙ୍କୁ ମୁଁ ଆଦେଶ ଦେଲି, ଏତେ ବଡ଼ ମୋ ଧନୁଯାତ୍ରାରେ ଗୋଟାଏ ବି ଆମ୍ବୁଲାନ୍ସ ନାହିଁ, ଧନୁଯାତ୍ରା ସମ୍ମୁଖରେ ଗୋଟେ ଆମ୍ବୁଲାନ୍ସ ଦରକାର। ସଙ୍ଗେ ସଙ୍ଗେ ଗୋଟିଏ ଆମ୍ବୁଲାନ୍ସ ଆସିଲା। ଦ୍ୱିତୀୟରେ କ୍ୟାନ୍ସର ହସ୍ପିଟାଲ ହେଇଛି, ହେଲେ ରୋଗୀଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଅତି ଶୀଘ୍ର ଭଲ ଭଲ ଡାକ୍ତରର ବ୍ୟବସ୍ଥା କରିବା ପାଇଁ ଆଦେଶ ଦେଇଛି। ଏବଂ ତୃତୀୟରେ ଟାଉନ ଭିତରେ ଯେଉଁ ହସ୍ପିଟାଲ ଥିଲା, ତାର ସୌନ୍ଦର୍ଯ୍ୟକରଣ ଏବଂ ତାର ରୂପାନ୍ତର ତାକୁ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ସିଆରପିଏଫ ଡିଜି ଆସିଥିଲେ, ଡିଆଇଜି ଆସିଥିଲେ, କ'ଣ ନିର୍ଦ୍ଦେଶ ଦେଲେ?
ସିଆରପିଏଫ ଡିଜିଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ମୋ ମଥୁରା ରାଜ୍ୟରେ ଯୁଦ୍ଧ ଚାଲିଛି, ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ 2000 ସିଆରପିଏଫ ଯବାନ ପଠାଇବା ପାଇଁ ଆଦେଶ ଦେଇଛି।
କୃଷ୍ଣ ବଳରାମ ପହଞ୍ଚିଛନ୍ତି, କଣ ରଣନୀତି ରହିବ ଆଗାମୀ?
ଆସିଛନ୍ତି ଅକ୍ରୁର, ସମ୍ବାଦ ଦେଇଛନ୍ତି କୃଷ୍ଣ ବଳରାମଙ୍କର। ବଳେ ବଳେ କୌଶଳେ ଗୋପରୁ ନେଇ ଆସିଛନ୍ତି କୃଷ୍ଣ ବଳରାମ ଏ ମଥୁରା ରାଜ୍ୟକୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।